ନ୍ୟାୟ ଅପେକ୍ଷାରେ ମୃତ ଯୁବତୀଙ୍କ ପରିବାର। ପାରାଦୀପ, ବିଗତ କିଛିଦିନ ତଳେ ତାରିଣୀଗଡ଼ା ଏକ ଚାରିତାଲା କୋଠା ନିକଟରୁ ସମ୍ପୂର୍ଣ୍ଣ ଫୁଙ୍ଗୁଳା ଯୁବତୀଙ୍କ ମୃତଦେହ ମିଳିଥିବା ବେଳେ ଯୁବତୀଙ୍କ ଏକ ବସ୍ତ୍ର ବିଲ୍ଡିଂରେ କନେକ୍ସନ୍ ଥିବା ଏକ ପାଇପ୍ରେ ଝୁଲୁଥିବାର ଦେଖିବାକୁ ମିଳିଥିଲା। ଖବର ପାଇ ପାରାଦୀପ ଆଦର୍ଶ ଥାନା ଆଇଆଇସି ସଦଳବଳେ ପହଞ୍ଚି ମୃତ ଯୁବତୀଙ୍କ ଶବକୁ ଅକ୍ତିଆର କରିଥିବା ବେଳେ କେଉଁଠୁ ଆସିଲା ଯୁବତୀଙ୍କ ଫୁଙ୍ଗୁଳା ମୃତଦେହ ଜାଣିବା ପାଇଁ ପୋଲିସ ଛାନଭିନ ଚଳାଇଥିବା ବେଳେ ସେହି ବିଲ୍ଡିଂର ଛାତ ଉପରୁ ଯୁବତୀଙ୍କ ପିନ୍ଧା ଚପଲ ମିଳିଥିବାରୁ ସନ୍ଦେହରେ ସେହି କୋଠାରେ ଭଡ଼ା ସୂତ୍ରରେ ରହୁଥିବା 7 ଜଣ ଯୁବକଙ୍କୁ ସନ୍ଦେହରେ ଥାନାକୁ ଉଠାଇ ଆଣିଥିଲା। କିନ୍ତୁ ଏହି ଯୁବତୀ ଜଣକ କେଉଁଠୁ ଆସିଲା ତାର ପରିଚୟ ପାଇନଥିବା ବେଳେ ଆଜି ମୃତ ଯୁବତୀଙ୍କ ପରିବାର ନିଜର ଦାଦା ଓ ଭାଇ ପହଞ୍ଚିଥିବା ଜଣାପଡ଼ିଛି। ପରିବାର ଲୋକଙ୍କଠାରୁ ପରିଚୟ ମିଳିବା ବେଳେ ସେହି ଯୁବତୀ ଜଣକ ନାମ ଲିଟିଲ ସାହୁ, ବୟସ 23 ହୋଇଥିବା ବେଳେ ଯୁବତୀ ଜଣକଙ୍କ ଘର କୋଲର ଜୟପୁର ହୋଇଥିବା ଜଣାଯାଇଛି। ତାଙ୍କ ପିତାଙ୍କ ନାମ ନାରାୟଣ ସାହୁ ହୋଇଥିବା ବେଳେ ଦାଦାଙ୍କ ନାମ ସ୍ମୃତିରଞ୍ଜନ ସାହୁ, ଭାଇ ସ୍ୱାଧୀନ ସାହୁ। ପରିବାର ପକ୍ଷରୁ ମୃତ ମହିଳାଙ୍କୁ ନ୍ୟାୟ ମିଳିବା ପାଇଁ ପୋଲିସ ପାଖରେ ଦାବି କରାଯାଇଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ପରିଚୟ କହିଲ।
ମୋ ନାଁ ସ୍ମୃତିରଞ୍ଜନ ସାହୁ, ମୋ ଝିଅର ସାନ ଦାଦା।
କୋଉଠୁ ଆସିଥିଲା?
କୋଲର ଜୟପୁର।
ହଁ, ସେ ଯୋଉ ଘଟଣା ଘଟିଛି, ସେ ଆପଣ କଣ ହେବେ?
ମୋ ଝିଅ, ଝିଆରୀ।
କଣ ତା ନାଁ କଣ?
ଲିଟିଲ ସାହୁ।
କଣ ହେଇଥିଲା ଘଟଣା ଆଉ କେମିତି କଣ ଖବର ପାଇଲେ, ଏଠି ଆସିଲେ ଆଉ?
ଘଟଣା ସେ ଶାଳାଙ୍କ କତିକି କହିକି ଯାଇଥିଲା। ତାପରେ ଆମେ ଜାଣିନୁ ଯେ ଶାଳାଙ୍କ କତିକି ଯାଇଛି କି କଣ। ରାତି 8ଟା 9ଟା ପରେ ଫୋନ ଆସିଲା। ଫୋନ ଆସିଲା ଯେ ତମ ଝିଅକୁ ନେଇକି ଯାଅ, ନହେଲେ ନାହିଁ ମୁଁ ଛାଡ଼ିଦେଇ ପଳଉଛି। ତାପରେ ଆମେ ତାର କିଛି ସଠିକ ପାଇଲୁ ନାହିଁ। ତାପରେ ଖୋଜାଖୋଜି ବହୁତ କଲୁ, ଆମେ ପାଇଲୁ ନାହିଁ।
ଏ କଣ ଖବର କଣ ପାଇଲେ ଯେ?
ତାପରେ ଗୋଟେ ଦିନ ପରେ ପାଇଲୁ ଯେ ଆମେ ମୋବାଇଲ ଯେତେବେଳେ ଅନ୍ ହେଲା, ଆମେ ମୋବାଇଲ କଲ୍ କରି ଚାଲିଥିଲୁ। ଯେତେବେଳେ ମୋବାଇଲ ଅନ୍ ହେଲା, ଦେଖେଇଲା ଯେ ମୋବାଇଲ ଅନ୍ ହେଇଛି। ତାପରେ ଫୋନ କରିବାରୁ ପାରାଦୀପ ଥାନା ବାଲା କହିଲେ ଯେ ତମ ଝିଅ ପାରାଦୀପ ହସ୍ପିଟାଲରେ ଅଛି, ତୁରନ୍ତ ଆସି ଦେଖା କର।
ଆପଣ ଆଇଲା ବେଳକୁ କଣ ଝିଅ କୋଉଠି ଥିଲା, ହସ୍ପିଟାଲ?
ତାପରେ ଆମେ ଆସିଲା ବେଳକୁ ଝିଅ ମୁର୍ଦା ଘରେ ଥିଲା। ସେ ଆମକୁ କ୍ୟାଟ୍ ବି କରିନାହାନ୍ତି, ଦେଖେଇ ନାହାନ୍ତି। ଆମ ବାହାର ପିଲାଙ୍କୁ ଦେଖେଇଛନ୍ତି, ଆମ ପୁତୁରାକୁ ଦେଖେଇ ନାହାନ୍ତି।
କୋଉ ଜାଗାରେ ଥିଲା?
ହସ୍ପିଟାଲରେ ଥିଲା।
କୋଉ ହସ୍ପିଟାଲ?
ଏ ପାରାଦୀପ ଗଡ଼ ହସ୍ପିଟାଲ, ଏ ପାରାଦୀପ ଗଡ଼ କହିଲେ 18 ବାଙ୍କି ହସ୍ପିଟାଲରେ, ବଡ଼ପଡ଼ିଆ।
ବଡ଼ପଡ଼ିଆ କୋର୍ଟ ମେଡିକାଲ?
Court medical.
କଣ ସେ ବଡିଟା କେମିତି ଥିଲା?
ବଡିଟା ଉଲଗ୍ନ ଅବସ୍ଥାରେ ଥିଲା।
ପୋଷ୍ଟମର୍ଟମ ହେଇଥିଲା?
ପୋଷ୍ଟମର୍ଟମ ହେଇଥିଲା କି ନାହିଁ ଆମେ କହିପାରିବୁ ନାହିଁ। ପୋଷ୍ଟମର୍ଟମ ଆମକୁ ଏପର୍ଯ୍ୟନ୍ତ ବି ଆମକୁ କରିବାକୁ ଦଉନାହାନ୍ତି ଯେ ଆମକୁ ଆମେ ନାହୁଁ ଘରେ କି ଆମେ ଗାର୍ଡିଆନ ସେ ବି କେହି ଆସିନାହୁଁ। ବାପା ଆମେ ଦାଦା ଆସିନି କି ପୁଅ ଯୋଉ ଭାଇ ଆସିନି, କେହି ଆସିନାହାନ୍ତି। ଯେ ତାଙ୍କୁ ଆମେ ଶୁଣା ପାଇଲୁ ଯେ କି ପୋଷ୍ଟମର୍ଟମ କରିସାରିଛନ୍ତି। ଆମେ ଆଇଡେଣ୍ଟିଫାଇ ନ କରିବା ପୂର୍ବରୁ ପୋଷ୍ଟମର୍ଟମ କ'ଣ ପାଇଁ କରାଗଲା, ଏଇଟା ଆମେ ଜାଣିବାକୁ ଚାହୁଁଛୁ। ଆମେ ଆଇଡେଣ୍ଟିଫାଇ ନ କରିବା ପୂର୍ବରୁ ପୋଷ୍ଟମର୍ଟମ କ'ଣ ପାଇଁ କରାଗଲା?
ପୋଲିସ ବାଲାଙ୍କୁ ପଚାରିଥିଲେ?
ପୋଲିସ ବାଲା କହୁଛନ୍ତି ଯେ ଏଇଟା ହବାର ସମ୍ଭାବନା, ଆମେ ସାଙ୍ଗେ ସାଙ୍ଗେ ହବାର ଇଏଟା ଅଛି, ରୁଲ୍ସ ଅଛି। କିନ୍ତୁ ଆମେ ଜାଣିଛୁ, ଆମ ହିସାବରେ ରୁଲ୍ସ ଜାଣିଛୁ। ରୁଲ୍ସ 72 ଘଣ୍ଟା ହଉଛି, ରୁଲ୍ସ ଅବଜର୍ଭେସନ ରଖିବେ। ତାପରେ 72 ଘଣ୍ଟା ପରେ ତାକୁ ଯଦି କେହି ନ ପାଇବେ, ମିସିଂରେ କେହି ନ ପାଇବେ, ତାହେଲେ ପୋଷ୍ଟମର୍ଟମ କରିକି ବଡିକି ଡିସ୍ପୋଜ କରିଦେବେ। ଆମେ ଏଇଟା ଜାଣିଛୁ। ତାର କିଛି ପ୍ରମାଣ ତଥ୍ୟ ରଖିକିରି ଡ୍ରେସ୍, ମୋବାଇଲ ଏସବୁ ରଖିକି ତାପରେ ଡିସ୍ପୋଜ କରାଯାଏ। କିନ୍ତୁ ଆଜି ପୋଲିସ ଆମକୁ ସେଇ ଅବସ୍ଥାରେ ହ୍ୟାଣ୍ଡ ଓଭର କରୁଛନ୍ତି ଯେ ମୃତ ଶରୀର ପ୍ଲସ୍ ଇଏ ଆମର କ'ଣ ପୋଷ୍ଟମର୍ଟମ ହେଇଥିବା ଆବଶ୍ୟକ। କିନ୍ତୁ ଆମେ ଏଇଟା ସାଟିସ୍ଫାଇ ନାହୁଁ। ଆମେ ରାଜରାସ୍ତାକୁ ଓହ୍ଲେଇବା ପାଇଁ ଅନୁଦାନ କରୁଛୁ।
ତମେ ପହଞ୍ଚିଲା ବେଳକୁ କେତେ ଘଣ୍ଟା ବିତି ଯାଇଥିଲା?
ଆମେ ପହଞ୍ଚିଲା ବେଳକୁ ସେତେବେଳକୁ ରାତି 9ଟା ହେଲେ, ଆମେ 9ଟା 9:30 ହେଲେ ଆସିକି ସକାଳ 4ଟା ଆମେ ନ୍ୟୁଜ୍ ପାଇଥିଲୁ, ଫେସବୁକରେ ଶୁଣୁଥିଲୁ ସକାଳ 4ଟାରେ ହେଇଛି ବୋଲି। ସକାଳ 4ଟାରୁ ଆମେ ଶୁଣିଲୁ କ'ଣ ନା କି ଲେବର କାମ କରୁଥିଲା, ଗଳି ପଡ଼ିଲା ଛାତରୁ ବୋଲି। 4ଟା ଆମେ ଏଇଟା ନ୍ୟୁଜ୍ ହେଇଥିଲା ଯେ ଲେବର ଗୋଟେ କାମ କରୁଥିଲା, ଛାତରୁ ଗଳି ପଡ଼ିଛି, ମରିଯାଇଛି ତାରିଣୀଗଡ଼ାରେ।
ଆପଣଙ୍କୁ କୋଉ ଦିନ ଥାନାରୁ ଫୋନ ହେଇଥିଲା?
ଆମକୁ ସୋମବାର ଦିନ ଥାନାରୁ ଫୋନ ହେଇଥିଲା।
ସୋମବାର ଦିନ ଫୋନ?
ସୋମବାର ଦିନ ରାତି 9ଟାରୁ ଫୋନ ହେଇଥିଲା।
ସ୍ୱାଧୀନ ସାହୁ।
କଣ ଅଭିଯୋଗ କରୁଛନ୍ତି ଆପଣ?
ଅଭିଯୋଗ କରିଛି ଯେ ଥାନାରେ ମୋ ଭଉଣୀ 3 ଦିନ ହେଲା ରବିବାର ଠାରୁ ମାନେ ଘରୁ କହିକି ଯାଇ ଶାଳାଙ୍କ କତିକି ଯାଇକିନି ମାନେ ଲାଷ୍ଟ ଟାଇମ୍ କଲ୍ କରି କରି ମୁଁ ବି ଖୋଜିଛି ତାକୁ ବହୁତ, କିନ୍ତୁ ପାଇଲିନି। ଲାଷ୍ଟ ଟାଇମ୍ ମୋତେ କଲ୍ ଆଇଲା 8:20 ପାଖାପାଖି, 8ଟା ପାଖାପାଖି ଗୋଟେ ମୋତେ କହିଲା, ଭାଇ, ଆଉ ମୁଁ ବସ୍ ଆଉ ଯାଉଛି, ମୋତେ ନେଇଯିବ। ମୁଁ କହିଲି, ହଉ ଠିକ୍ ଅଛି। ତାପରେ ଫୋନ୍ କଲି ଯେତେବେଳେ ଗୋଟେ ଟୋକାର ଫୋନ୍ ଆଇଲା, ଅନନୋନ୍ ନମ୍ବର, ସୋମନାଥ ଓଝା ତା ନାଁ ଆଇଲା। ସେ କହିଲା ଯେ ଆଉ ତୋ ଭାଇ ପଠା, ଆଉ ଧମକ ଦେଲା, ତୋ ଭାଇକି ପଠା, ଆସି ନେଇଯିବ ତୋ ଭଉଣୀକି। ଧମକ ଦେଲା। ମୁଁ କହିଲି, ତୁ ଧମକ ଦେଉଛୁ କିଏ? ତୁ ମୋ ନମ୍ବର କେଉଁଠୁ ପାଇଲୁ? ଆଉ କିଛି କହିଲାନି, ସେ ଡରିକି ଫୋନ୍ ସୁଇଚ୍ ଅଫ୍ କରିଦେଲା। ସେତିକି ଟାଇମ୍ରେ ମୋ ଭଉଣୀ ଫୋନ୍ ବି ସେ ସୁଇଚ୍ ଅଫ୍ କରିଦେଲା। ସୁଇଚ୍ ଅଫ୍ ଯଦି କରିଦେଲା, ତାଠୁ ସେଇ ହିଁ ନେଇକି ଆଇଛି ପାରାଦୀପ ଏଠିକି। ସେ ମାଲିକ ସହ, ଘର ମାଲିକ ସହ କିଛି ସମ୍ପର୍କ ଥିବାରୁ ଘର ମାଲିକ ତାକୁ ପରମିସନ୍ ଦେଇଛି। ଘର ମାଲିକକୁ ଏଠିକି ଡକାଯାଉ, CCTV କାହିଁ ବାହାର କରୁନି, ତାକୁ ତଦନ୍ତ କରାଯାଉ ଫୁଲ୍ ଇଏରେ ଟୋଟାଲି। ସିଏ ତେଣିକି ମାନେ ଯଦି ଭୁଲ କରିଛି, ତାକୁ ଭୁଲର ଶାସ୍ତି ଦେବା ଦରକାର। ଆଉ ଯେଉଁ ପୁଅ କରିଛି, ତାକୁ ବାସ୍ ଫାଶୀ ଦେବା ଦରକାର। ଯେତେ ଜଣ ବି ଇଏ ତା ସହ ମିଳିମିଶି ଏମିତି କରିଛନ୍ତି, ତାକୁ ଫାଶୀ ଦେବା ଦରକାର ଯାଉ। ଆଉ ଘର ମାଲିକ ପୁଅକୁ ବି ଡକାଯାଉ। ସେମିତି କେହି ନୁହଁ କି ସ୍ତ୍ରୀ ନୁହଁ କି ତା ଛୁଆ ବି ନୁହଁ, ସମସ୍ତଙ୍କୁ ଡକାଯାଉ, କ'ଣ ପାଇଁ ଏ କେସ୍ ହେଇଛି। ବାସ୍, ଏ କେସ୍ର ମୋତେ ନ୍ୟାୟ ଦରକାର, ମୁଁ ଏତିକି କହୁଛି। ଏ ପୋଲିସ ଷ୍ଟେସନକୁ ଯିଏ IIC ଅଛି, ମୋତେ ଡକେଇଥିଲେ ବାରିକ ସାର୍, ତାଙ୍କୁ ବାସ୍ ମୁଁ ଏତିକି କହିବାକୁ ଚାହୁଁଛି, ବାସ୍ ଏତିକି କହୁଛି।
ସେ ଯୋଉ କହୁଛନ୍ତି ଯୋଉ ଯୁବକ ନା, ତାଙ୍କ ସହିତ ଏଇ ଯୋଉ ଭଡ଼ାଟିଆ ମାନେ ଥିଲେ, ଗୋଟେ ତାଙ୍କର ଲିଙ୍କ ଅଛି ବୋଲି ଆପଣ ଭାବୁଛନ୍ତି କି?
ହଁ, ଲିଙ୍କ ଅଛି, ନହେଲେ କେମିତି କ'ଣ ଘର ଭିତରେ ଲିଙ୍କ ଅଛି। ଫାଷ୍ଟ ଅଫ୍ ଅଲ୍ ହେଉଛି ସେ ଘର ମାଲିକ କି ମାଲିକ ପୁଅ, ଦୁଇ ଜଣ ମୋର ଡାଉଟ୍, ଫୁଲ୍ ଡାଉଟ୍ ଅଛି ସେ ଦୁଇ ଜଣଙ୍କ ଉପରେ ଫାଷ୍ଟ ଅଫ୍ ଅଲ୍। ତାପରେ ଏ ଟୋକା ନେଇକି ଆଇଛି ସୋମନାଥ ଓଝା, ଯିଏ ଘରକୁ ଆଡ଼କୁ ନେଇକି ଆଇଛି ଯୋଉଠୁ ଯେହେତୁ ତାପରେ ସେଠୁ ଏମିତି ଦୁଷ୍କର୍ମ କରିକି ତାକୁ ମାରି ଦିଆଯାଇଛି, ତାକୁ ପେଲିକି ମାରି ଦିଆଯାଇଛି ଠେଲିକି।
ସେ ସୋମନାଥ ଓଝା ଯୋଉ କହୁଛନ୍ତି, ସେ କିଏ ମାନେ?
ସିଏ ହେଉଛି ଗୋଟେ ପିଲାଟେ ତାର। ସିଏ ମୋତେ, ମୁଁ ତା ସହ ଯେତେ ସମୟ କଥା ହୁଏ, ସେ ଖାଲି କହେ ଯେ ମୋ ସାଙ୍ଗ ସାଙ୍ଗ ବୋଲି। ସୋମନାଥ ଓଝା ଘର ହେଉଛି ଗୋବିନ୍ଦପୁର, ଯୋଉ କୁଜଙ୍ଗ ଭିତରେ ଗୋବିନ୍ଦପୁର। ତାର ଗୋଟେ କଳା ବୁଲେଟ୍ ଟାଇପ୍ ଅଛି ସେଇ ଇଏରେ।
ସୋମନାଥ ଓଝା ସାଙ୍ଗରେ କେତେ ଦିନ ହେବ ଆପଣ ଭଉଣୀ ମିଶିଥିଲେ?
ମୁଁ ସେଇଟା ସାର୍ ଜାଣିନି। ମୁଁ ତ କିଛି, ମୁଁ ବାହାରେ ଥିଲି, ଜବ୍ କରେ, ମୁଁ ସେଇଟା ଜାଣିନି ଏତେ କିଛି।
ନାଇଁ, ଭଉଣୀ ସାଙ୍ଗରେ ତାଙ୍କର કોઈ ସମ୍ପର୍କ ଥିଲା କି? ପ୍ରେମ ସମ୍ପର୍କ, ଭଲ ମନ୍ଦ, ବାହା ହେଇଥାନ୍ତେ, ଏମିତି କିଛି ଥିଲା କି?
ସେମିତି ନା, ସେମିତି କିଛି ଏତେ ଇଏ ନଥିଲା।
ଠିକ ଅଛି। କ'ଣ ହେବେ ଆପଣ?
ମୋ ନାଁ ହେଉଛି ସ୍ମୃତିରଞ୍ଜନ ସାହୁ। ମୋ ଝିଅର ହେଉଛି ସାନ ଦାଦା।
କ'ଣ କହିବେ ଘଟଣାକୁ ନେଇକି?
ଘଟଣାକୁ ନେଇକି ଆମେ କ'ଣ କରିପାରିବୁ? ଆମକୁ ଯେହେତୁ ଆମର ଝିଅ ମିସିଂ ହେଇଛି, ଆମେ ଥାନାରେ ରିପୋର୍ଟିଂ କରିଥିଲୁ, ତିର୍ତ୍ତୋଲ ଥାନାରେ। ସେ ତାର ଟ୍ରାକିଂ କରିନଥିଲେ କି ନ କରିଥିଲେ, ସେ ଆମେ ସେଇଟା କହିପାରିବୁ ନାହିଁ। ତିର୍ତ୍ତୋଲ ଥାନାର ବହୁତ ମାନେ ଅବହେଳା ଅଛି ଯେ କି ଆମେ ଟ୍ରାକ୍ ଲୋକେସନ ପକେଇଛନ୍ତି। ଯେହେତୁ ଯେ ମୋବାଇଲ ସୁଇଚ୍ ଅଫ୍ ସାଙ୍ଗେ ସାଙ୍ଗେ ହେଇଛି, ମାନେ ତାକୁ କିଛି ଅବହେଳା ହେଇଛି ବୋଲି ସେମାନେ ଟ୍ରାକ୍ କରିନିହାନ୍ତି। ସେ ଗୋଟେ କଥା କହିଛନ୍ତି କ'ଣ ନା, ତମ ପଳେଇଛି ତମ ଝିଅ, ତମ ଝିଅ ପଳେଇଛି ତ ଭଲ ପାଇ ପଳେଇଛି ତ, ସେ ତାଙ୍କ ସାଙ୍ଗରେ ପଳେଇଛି କ'ଣ ପାଇଁ? ତ ସେ ଯାଇଛି ତ ଯାଇଥିବ, ଆଉ କ'ଣ? ସେ ଭଲ ପାଇ ବାହା ହେଇଥିବ, ଆଉ କ'ଣ କରିବ? ଯେ କି ଆମେ ଆଜି ତାର ଶବ ସଂସ୍କାର ଦେଖୁଛୁ। ଏଇଟା କାହାକୁ ଦାୟୀ କରିବୁ? ଆମ ତିର୍ତ୍ତୋଲ ଥାନାକୁ ହିଁ ଦାୟୀ କରିବୁ।
ସେମାନେ ତତ୍ପର ହେଇଥିଲେ ଆଜି ଦିନ ଦେଖିବାକୁ ପଡୁନା ନା କ'ଣ?
ଆଜ୍ଞା। ତିର୍ତ୍ତୋଲ ଥାନା ଆମେ ଯେହେତୁ ଅଭିଯୋଗ କରିଛୁ, ଆମେ ଏଫଆଇଆର ଲେଖିଛୁ, ସେମାନେ କିଛି ନ କରିବା, ଆକ୍ସନ ନ ନେଇଛନ୍ତି, ଆମେ କେମିତି ଜାଣିଲୁ? ଯଦି ପାରାଦୀପ ଯଦି ନ ଜାଣିଥାନ୍ତେ, ପାରାଦୀପ କିଛି ଆଇଡେଣ୍ଟିଫାଇ ନ କରିଥାନ୍ତେ, ସେ ଜାଗାରୁ ଜାଣିନଥାନ୍ତେ, ଫୋନ ଯଦି ନ ପାଇଥାନ୍ତେ, ତାହେଲେ ଜାଣିପାରିନଥାନ୍ତେ ଆମେ ଆମ ଝିଅ ମରିଛି ବୋଲି।
ସେଦିନ କ'ଣ ଘଟଣା ଥିଲା? ଝିଅ କୁଆଡ଼େ ଯାଇଥିଲା, କାହା ସାଙ୍ଗେ ଥିଲା, କ'ଣ?
ଝିଅ ଶାଳାଙ୍କ ମନ୍ଦିର ଯାଇଥିଲା, ସେ ତା ବୟଫ୍ରେଣ୍ଡ ସହିତ ବୁଲିବାକୁ, ମନ୍ଦିର ଦର୍ଶନ, ମାଆଙ୍କୁ ଦର୍ଶନ କରିବାକୁ ଯାଇଥିଲା। ମାଙ୍କ ଦର୍ଶନ କରିବା ପରେ ଆଉ ନ ଫେରେ, ଘରକୁ ଫେରିନି। ସିଆଡ଼େ ସବୁ ସରିଯାଇଛି ତାର କାମ।
କ'ଣ ହେଇଥିବ ବୋଲି ଭାବୁଛନ୍ତି? କ'ଣ ହେଲା ସେଠି? କ'ଣ ଏମିତି ଅସୁବିଧା ହେଲା ଯେ ଝିଅ ଫେରିଲାନି?
କଣ ସୁବିଧା ହେଇଥିବ, ସେଥିପାଇଁ ତ ଆମେ କିଛି କହିପାରିବୁ ନାହିଁ।
ଏଫଆଇଆର ଆପଣ ଅଭିଯୋଗ କରୁଛନ୍ତି ବା ଅଭିଯୋଗ କରୁଛନ୍ତି ଯେ ଫୋନରେ ଧମକ ଆସିଥିଲା?
ହଁ, ଫୋନରେ ଧମକ ଆସିଥିଲା। ତା ଭାଇ ଯୋଉ ସେଇ ଯୋଉ ପିଲା ଇଏ କରିଥିଲା, ତମ ଭଉଣୀକି ନେଇକି ଯିବା କଥା ଯେ ନେଇକି ଯାଅ, ନହେଲେ ତୁରନ୍ତ ମୁଁ ପଳଉଛି ଏଠୁ, ତମ ଭଉଣୀ ଆସି ଜଲ୍ଦି ଜଲ୍ଦି ନେଇକି ଯାଅ। ତାପରେ ଆସିକି ମୋ ପୁତୁରା ଯେତେବେଳେ ଆସିକି ମାନେ ଦେଖିଲା ସେଠି ନାହିଁ, ତା ଭଉଣୀ ନାହିଁ, କୁଜଙ୍ଗ ପର୍ଯ୍ୟନ୍ତ ଆସି ଖୋଜାଖୋଜି କଲା, ସେପଟେ ଶାଳା ରୋଡ, ସେପଟେ ଜୟପୁର ପର୍ଯ୍ୟନ୍ତ ଖୋଜାଖୋଜି କଲା, ସବୁଆଡ଼େ ଖୋଜାଖୋଜି କଲା ପରେ ପାଇନାହିଁ, ନିରାଶ ହେଇ ଫେରିଲା। ଯେହେତୁ ନିରାଶ ହେଇ ଫେରିଲା, ତାକୁ ଆଉ କିଛି ତ କହିହେବନି, ଆମେ କହିପାରିବୁନି। କ'ଣ କରିବୁ ନା ଆମେ ଚୁପଚାପ ଘରକୁ ପଳେଇଲା। 2ଟା 3ଟା ରାତି ହେଲା। ଆଉ ଗୋଟେ ପିଲା ଆସିଥିଲା, ସିଏ ଗୋଟେ ଘର ପାଖରେ ପୁତୁରା ଆସିଥିଲା, ସିଏ ଦି ଜଣ ଥକାତ ହେଇ ଘରକୁ ଗଲେ। ହେଲେ ପାଇଲୁନି ତ ଆମେ ଭାବିଲୁ କ'ଣ, ସମସ୍ତେ ଭାବିଲେ କ'ଣ ସେ ଫେରା ଦେଇ ତା ସାଙ୍ଗରେ ପଳେଇଛି, ବାହା ହେଇକି ରହିଥିବ, ତାପରେ ପରେ ଜାଣିପାରିବା ଆଉ କ'ଣ। ତାପରେ ମୋବାଇଲ କିଛି ସମୟ ପରେ ସୁଇଚ୍ ଅଫ୍। ସେ 8ଟା ପରେ ଯେତେବେଳେ ଲାଷ୍ଟ କଲ୍ କରିଥିଲା, ତାପରେ ସୁଇଚ୍ ଅଫ୍। ସେ ପିଲାର, ମୋ ଝିଅର ଦି ଜଣଙ୍କର ସୁଇଚ୍ ଅଫ୍ ଅଛି। ତାପରେ ଆମେ କିଛି ଆଉ ଖବର ମଧ୍ୟ ପାଇଲୁ ନାହିଁ। ତାପରେ ପାରାଦୀପ ଥାନା ଆମେ ତ ସୋସିଆଲ ମିଡ଼ିଆରେ ଦେଖିଲୁ, ଡାଇରେକ୍ଟ ଦେଖିଲୁ ଯେ କି ଫେସବୁକରେ ଫାଷ୍ଟ ଇଏ ହେଲା ଯେ କି ତାରିଣୀଗଡ଼ାରେ ଗୋଟେ ଲେବର ମରିଯାଇଛି ବୋଲି, ଲେବର କାମ କରୁଥିବା ଗୋଟେ ସ୍ତ୍ରୀ ଲୋକ ମରିଯାଇଛି ବୋଲି। ଆମେ ସେ ଭିଜୁଆଲଟା ଭଲ ବି ଦେଖିନଥିଲୁ, ଜାଣିଲୁନି। ତାପରେ ଭିଜୁଆଲ ଦେଖି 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 ସାରିଲା ପରେ ଆମେ ଚପଲ ଦେଖିଲୁ। ଏ ଚପଲଟି ତ ଆମ ଝିଅର, ତା ଡ୍ରେସ୍ ଦେଖିଲୁ ତ ଆମ ଝିଅର। ଏବେ ଆସି ଅଳ୍ପ ଦିନ ହେଲା ଆସିଥିଲା, 2600 ଟଙ୍କା ଦିଆ ହେଇ ତା ଡ୍ରେସ୍ ଆସିଥିଲା। ସେ ଡ୍ରେସଟା ତ ତାରି ଡ୍ରେସଟା ଦେଖାଯାଉଛି ଆମକୁ, ସେଇଠୁ ଜାଣିଲୁ ଆମେ। ତାପରେ ଫୋନ୍ କଲ୍ ଯେତେବେଳେ ଆସିଗଲା, ଆମ ଫୋନ୍ ଆସିଲା ଯେତେବେଳେ, ଆପଣ ଯୋଉ ଆସନ୍ତୁ ପାରାଦୀପ ଥାନା, ଆପଣଙ୍କ ଝିଅ ହସ୍ପିଟାଲରେ ଅଛି। ସେତେବେଳେ ଆସିକି ମୋ ପୁତୁରା, ଆମ ସରୁ ଆସି ଇଏ କରିକି ଦେଖିଲେ।
ଏବେ ସିଧାସଳଖ କ'ଣ ଏଫଆଇଆର ଅଭିଯୋଗ କରୁଛନ୍ତି ଆପଣ? ଯୋଉ ଅଭିଯୋଗ ଏଫଆଇଆର ଲେଖା ହେଇଛି ସିଧାସଳଖ ଯେ ଝିଅକୁ ଅପହରଣ କରାଯାଇଛି, ଗଣଦୁଷ୍କର୍ମ କରାଯାଇଛି, ହତ୍ୟା କରାଯାଇଛି ନା କ'ଣ?
ଝିଅକୁ ଅପହରଣ କରିକି, ଦୁଷ୍କର୍ମ କରିକି ହତ୍ୟା କରାଯାଇଛି।
ଏଥିରେ କୋଉମାନେ ସମ୍ପୃକ୍ତ ବୋଲି ଆପଣ ସନ୍ଦେହ କରୁଛନ୍ତି ବା ଅଭିଯୋଗ କରୁଛନ୍ତି?
ସମ୍ପୃକ୍ତ ସେ ପୁଅ, ଯୋଉମାନେ ଯୋଉ ପୁଅଟି ଭଲ ପାଉଥିଲା, ତାର ଆଉ କିଛି ଓଡ଼ିଆ ସାଙ୍ଗମାନେ ଅଛନ୍ତି, ଓଡ଼ିଆ ପିଲା ଆଉ ଜଣେ ଦି ଜଣ ଅଛନ୍ତି। ତାପରେ ଏମାନେ ସବୁ ବିହାରୀ ଗ୍ୟାଙ୍ଗ ସହିତ ମିଶିକି ଏମାନେ ମାରି ଦେଇଛନ୍ତି।
ପୁଅର ଘର କୋଉଠି ଥିଲା?
ତାଙ୍କର କୁଜଙ୍ଗ, କଣ କୁଜଙ୍ଗ ବ୍ଲକରେ ଏଠି ଢିଙ୍କିଆ ନୂଆଗାଁ ପାଖାପାଖି କୋଉଠି।
କଣ ତାହେଲେ ଚାହୁଁଛନ୍ତି, କଣ ଦାବି କରୁଛନ୍ତି, କଣ ଚାହିଁବେ ସରକାର?
ଆମେ ଗୋଟେ ଦାବି କରୁଛୁ, ଆମେ ଫାଶୀ ପାଉଛୁ। ଆମେ ଗୋଟେ ଦାବି, ଫାଶୀ। ଫାଶୀ ପାଇଲେ ଦେଶ ଦୁନିଆ ଜାଣିବ ଯେ ଗୋଟେ ଝିଅ ନ୍ୟାୟ ପାଇଲା ବୋଲି। ସରକାରଙ୍କ ପାଖରେ ଏତିକି ବିନୀତ ଅନୁରୋଧ କରୁଛୁ ଆମେ, ସେ ଜାଣିବାକୁ ଚାହୁଁ ଯେ ସେ ଫାଶୀ ପାଆନ୍ତୁ। ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରି ସେମାନେ ଫାଶୀ ପାଇବା ଦରକାର।
ଆଚ୍ଛା, ଗୋଟେ କଥା କହିଲେ, ସେ ଝିଅକୁ ଯିଏ ଭଲ ପାଉଥିଲା, ଭଲ ସେ ତ ତାଙ୍କର ଭଲ ପାଉଥିଲେ, ପୁଣି ସେମାନେ ସମ୍ପୃକ୍ତ ହେଇକି ଏମିତି କାମ ଅପରାଧ କରିଥିବେ ବୋଲି କାହିଁ ଭାବୁଛନ୍ତି?
ସେମିତି କିଛି କହିହେବନି। ଆଜିକାଲି ଦୁନିଆରେ ଭଲ ପାଇବାର ମାନ ହଉଛି ସ୍ୱାର୍ଥ। ସ୍ୱାର୍ଥ ହାସଲ ହେଇଗଲା ପରେ ସମସ୍ତେ କେହି କାହାର ନୁହନ୍ତି। ଏ ଜିନିଷ ସବୁ ଆଜିକାଲି ଭିଜୁଆଲ ଟୋଟାଲ ଚାଲିଛି ଏଇଟା। ସ୍ୱାର୍ଥ ହିଁ ସବୁ କିଛି ହେଇଗଲା। ତାଙ୍କ ସ୍ୱାର୍ଥ ପାଇଁ ଯଦି ସେ ହାସଲ କରିଥିବେ, ତା ସ୍ୱାର୍ଥ ହାସଲ କଲା, ମାରି ଫୋପାଡ଼ି ଦେଲେ ଆଉ।
ଏମିତି କିଛି ଥିବ କି ଯେ ଇଏ ବାହା ହେବା ପାଇଁ ଜିଦ୍ ଧରିଥିବ ସିଏ, ଏଇଟା ଗୋଟେ କାରଣ ହେଇଥିବ କି? ଏ ଇଚ୍ଛା ନଥିବ ତାର, ତା ବଦଳରେ ପ୍ରତିଶୋଧ ପୂରଣ ହେଇଥିବ, ଏମିତି କିଛି ହେଇଥିବ ବୋଲି ଭାବୁଛନ୍ତି?
ନାଇଁ, ବାହା ହେବା ପାଇଁ ତ ହଁ ଜିଦି ଧରିଥିବ, ଜିଦି ଧରିଥିବ। ବାହା ହେବା ଯେତେ ଭଲ ପାଉଛି, ଏତେ ଦିନ ହେଲା ବହୁତ ତାଙ୍କ ରିଲେସନ ସବୁ ଚାଲିଛି। ବାହା ହେବା ପାଇଁ କୌଣସି ବି ଝିଅ ବଦନାମୀ ହବା ପାଇଁ ଚାହିଁବନି ନା।
କେତେ ଦିନ ସମ୍ପର୍କ ବୋଲି ଭାବୁଛନ୍ତି?
ଗତ 3 ବର୍ଷ, 2 ବର୍ଷ 3 ବର୍ଷ ଆଜ୍ଞା।
ତେଣୁ ଘରେ ନିଶ୍ଚୟ ଜାଣିଛନ୍ତି ଏ କଥା?
ହଁ, ଘରେ ଜାଣିଛୁ।
ଘରେ ଅରାଜି ଥିଲେ କି ଆପଣଙ୍କ ଘରେ?
ନାଇଁ, ରାଜି ଥିଲେ, ରାଜି ଥିଲେ। କେବଳ ତା ମାଟି ରାଜି ନଥିଲା, କହିଲେ ନାଇଁ।
ପୁଅର ମାଟି ନା କିଏ?
ପୁଅର, ଝିଅର ମା। ଝିଅର ମାଟି ରାଜି ନଥିଲା, କହିଲେ ନାଇଁ କାହିଁ ସେମିତି ହଉଛୁ, ଆମ ବାପା ଦାଦା ସମେତ ଅଛନ୍ତି, କାହିଁ ବି ବ୍ୟସ୍ତ ହଉଛି।
କିନ୍ତୁ ପୁଅ ଘର ଅରାଜି ଥିଲେ କି? କି ପୁଅ ଅରାଜି ଥିଲା କି ବାହା ହେବା ପାଇଁ? ସିନା ପ୍ରେମ କରୁଥିଲା।
ପୁଅ କଥା କହିପାରିବୁନି ଆଜ୍ଞା। ପୁଅ ଅରାଜି ଥିଲେ ତ ଏମିତି ହେଇଥାନ୍ତା। ପୁଅ ତାକୁ ରାଜି ଅରାଜି ଥିଲା କି କଣ ଥିଲା, ସେଇଟା କହିପାରିବୁନି ଆମେ।
କାହିଁକି ତାଙ୍କ ଭିତରେ ମତାନ୍ତର ଝଗଡ଼ା ହେଇଛି ବୋଲି କୁହାଯାଉଛି? ସେଦିନ କାହିଁକି ତାଙ୍କ ଭିତରେ ଝଗଡ଼ା ହେଇଛି ବୋଲି ଭାବୁଛନ୍ତି?
କହିପାରିବୁନି ଆମେ ସେ ବିଷୟରେ, କାହିଁକି କଣ ପାଇଁ ସେଥିରୁ ଆମେ ତ ନିଜେ ସ୍ପଟ ଉପରେ ନଥିଲୁ ନା, ସେ ଜିନିଷ କେମିତି ଜାଣିବୁ
କଣ କରିବେ?
ଆଜ୍ଞା?
ନ୍ୟାୟ ଯଦି ଏଇଠୁ କିଛି ସେମିତି
ରାଜରାସ୍ତାକୁ ଓହ୍ଲେଇବୁ ଆମେ। ଏଠୁ ଗଲେ ବି ରାଜରାସ୍ତାକୁ ଆଜ୍ଞା ଓହ୍ଲେଇବୁ।
ସ୍ୱାଧୀନ ସାହୁ।
କଣ ଅଭିଯୋଗ କରୁଛନ୍ତି ଆପଣ?
ଅଭିଯୋଗ କରିଛି ଯେ ଥାନାରେ ମୋ ଭଉଣୀ 3 ଦିନ ହେଲା ରବିବାର ଠାରୁ ମାନେ ଘରୁ କହିକି ଯାଇ ଶାଳାଙ୍କ କତିକି ଯାଇକିନି ମାନେ ଲାଷ୍ଟ ଟାଇମ୍ କଲ୍ କରି କରି ମୁଁ ବି ଖୋଜିଛି ତାକୁ ବହୁତ, କିନ୍ତୁ ପାଇଲିନି। ଲାଷ୍ଟ ଟାଇମ୍ ମୋତେ କଲ୍ ଆଇଲା 8:20 ପାଖାପାଖି, 8ଟା ପାଖାପାଖି ଗୋଟେ ମୋତେ କହିଲା, ଭାଇ ଆଉ ମୁଁ ବସ୍ ଆଉ ଯାଉଛି, ମୋତେ ନେଇଯିବ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ଫୋନ୍ କଲି ଯେତେବେଳେ ଗୋଟେ ଟୋକାର ଫୋନ୍ ଆଇଲା, ଅନନୋନ୍ ନମ୍ବର, ସୋମନାଥ ଓଝା ତା ନାଁ ଆଇଲା। ସେ କହିଲା ଯେ ଆଉ ତୋ ଭାଇ ପଠା, ଆଉ ଧମକ ଦେଲା, ତୋ ଭାଇକି ପଠା, ଆସି ନେଇଯିବ ତୋ ଭଉଣୀକି। ଧମକ ଦେଲା। ମୁଁ କହିଲି ତୁ ଧମକ ଦେଉଛୁ କିଏ ତୁ କହ, ମୋ ନମ୍ବର କେଉଁଠୁ ପାଇଲୁ? ଆଉ କିଛି କହିଲାନି, ସେ ଡରିକି ଫୋନ୍ ସୁଇଚ୍ ଅଫ୍ କରିଦେଲା। ସେତିକି ଟାଇମ୍ରେ ମୋ ଭଉଣୀ ଫୋନ୍ ବି ସେ ସୁଇଚ୍ ଅଫ୍ କରିଦେଲା। ସୁଇଚ୍ ଅଫ୍ ଯଦି କରିଦେଲା, ତାଠୁ ସେଇ ହିଁ ନେଇକି ଆଇଛି ପାରାଦୀପ ଏଠିକି। ସେ ମାଲିକ ସହ, ଘର ମାଲିକ ସହ କିଛି ସମ୍ପର୍କ ଥିବାରୁ ଘର ମାଲିକ ତାକୁ ପରମିସନ୍ ଦେଇଛି। ଘର ମାଲିକକୁ ଏଠିକି ଡକାଯାଉ, CCTV କାହିଁ ବାହାର କରୁନି, ତାକୁ ତଦନ୍ତ କରାଯାଉ ଫୁଲ୍ ଇଏରେ ଟୋଟାଲି। ସିଏ ତେଣିକି ମାନେ ଯଦି ଭୁଲ କରିଛି ତାକୁ ଭୁଲର ଶାସ୍ତି ଦେବା ଦରକାର, ଆଉ ଯେଉଁ ପୁଅ କରିଛି ତାକୁ ବାସ୍ ଫାଶୀ ଦେବା ଦରକାର। ଯେତେ ଜଣ ବି ଇଏ ତା ସହ ମିଳିମିଶି ଏମିତି କରୁଛନ୍ତି, ତାକୁ ଫାଶୀ ଦେବା ଦରକାର ଯାଉ। ଆଉ ଘର ମାଲିକ ପୁଅକୁ ପୁଅକୁ ବି ଡକାଯାଉ, ସେମିତି କେହି ନୁହଁ କି ସ୍ତ୍ରୀ ନୁହଁ କି ତା ଛୁଆ ବି ନୁହଁ, ସମସ୍ତଙ୍କୁ ଡକାଯାଉ, କ'ଣ ପାଇଁ ଏ କେସ୍ ହେଇଛି। ବାସ୍, ଏ କେସ୍ର ମୋତେ ନ୍ୟାୟ ଦରକାର, ମୁଁ ଏତିକି କହୁଛି। ଏ ପୋଲିସ ଷ୍ଟେସନକୁ ଯିଏ IIC ଅଛି, ମୋତେ ଡକେଇଥିଲେ ବାରିକ ସାର୍, ତାଙ୍କୁ ବାସ୍ ମୁଁ ଏତିକି କହିବାକୁ ଚାହୁଁଛି, ବାସ୍ ଏତିକି କହୁଛି।
ସେ ଯୋଉ କହୁଛନ୍ତି ଯୋଉ ଯୁବକ ନା, ତାଙ୍କ ସହିତ ଏଇ ଯୋଉ ଭଡାଟିଆ ମାନେ ଥିଲେ ଗୋଟେ, ତାଙ୍କର ଲିଙ୍କ ଅଛି ବୋଲି ଆପଣ ଭାବୁଛନ୍ତି କି?
ହଁ, ଲିଙ୍କ ଅଛି, ନହେଲେ କେମିତି କ'ଣ ଘର ଭିତରେ ଲିଙ୍କ ଅଛି। ଫାଷ୍ଟ ଅଫ୍ ଅଲ୍ ହେଉଛି ସେ ଘର ମାଲିକ କି ମାଲିକ ପୁଅ, ଦୁଇ ଜଣ ମୋର ଡାଉଟ୍, ଫୁଲ୍ ଡାଉଟ୍ ଅଛି ସେ ଦୁଇ ଜଣଙ୍କ ଉପରେ ଫାଷ୍ଟ ଅଫ୍ ଅଲ୍। ତାପରେ ଏ ଟୋକା ନେଇକି ଆଇଛି ସୋମନାଥ ଓଝା, ଯିଏ ଘରକୁ ଆଡ଼କୁ ନେଇକି ଆଇଛି ଯୋଉଠୁ ଯେହେତୁ ତାପରେ ସେଠୁ ଏମିତି ଦୁଷ୍କର୍ମ କରିକି ତାକୁ ମାରି ଦିଆଯାଇଛି, ତାକୁ ପେଲିକି ମାରି ଦିଆଯାଇଛି, ଠେଲିକି।
ସେ ସୋମନାଥ ଓଝା ଯୋଉ କହୁଛନ୍ତି, ସେ କିଏ ମାନେ?
ସିଏ ହେଉଛି ଗୋଟେ ପିଲାଟେ ତାର, ସିଏ ମୋତେ, ମୁଁ ତା ସହ ଯେତେ ସମୟ କଥା ହେବି, ସେ ଖାଲି କହେ ଯେ ମୁଁ ସାଙ୍ଗ ସାଙ୍ଗ ବୋଲି। ସୋମନାଥ ଓଝା ଘର ହେଉଛି ଗୋବିନ୍ଦପୁର, ଯୋଉ କୁଜଙ୍ଗ ଭିତରେ ଗୋବିନ୍ଦପୁର। ତାର ଗୋଟେ କଳା ବୁଲେଟ୍ ଟାଇପ୍ ଅଛି ସେଇ ଇଏରେ।
ସୋମନାଥ ଓଝା ସାଙ୍ଗରେ କେତେ ଦିନ ହେବ ଆପଣ ଭଉଣୀ ମିଶିଥିଲେ?
ମୁଁ ସେଇଟା ସାର୍ ଜାଣିନି, ମୁଁ ତ କିଛି, ମୁଁ ବାହାରେ ଥିଲି, ଜବ୍ କରେ, ମୁଁ ସେଇଟା ଜାଣିନି ଏତେ କିଛି।
ନାଇଁ, ଭଉଣୀ ସାଙ୍ଗରେ ତାଙ୍କର કોઈ ସମ୍ପର୍କ ଥିଲା କି? ପ୍ରେମ ସମ୍ପର୍କ, ଭଲ ମନ୍ଦ, ବାହା ହେଇଥାନ୍ତେ, ଏମିତି କିଛି ଥିଲା କି?
ସେମିତି ନା, ସେମିତି କିଛି ଏତେ ଇଏ ନଥିଲା।
ଠିକ ଅଛି।